ଓଁ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ କୃଷ୍ଣାୟ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ବିଗତ ଆଲୋଚନାରେ ଆମେ ଶ୍ରୀମଦ୍ ଭାଗବତର ପ୍ରଥମ ଭାଗ ଆଲୋଚନା କରିଥିଲେ। ଏଥିରେ ଆମେ ଶୁକଦେବଙ୍କ ଜନ୍ମ, ଅମର କଥା ଇତ୍ୟାଦି ଆଲୋଚନା କରିଥିଲେ। ଆଜି ଶ୍ରୀମଦ୍ ଭାଗବତର ଦୃଶ୍ୟପଟ ନିମିଷାରଣ୍ୟ ଆଡ଼କୁ ଯାଇଛି। ଆଜି ଭାଗବତରେ ବର୍ଣ୍ଣିତ ହେଉଛି ନିମିଷାରଣ୍ୟର ସେ ଅନନ୍ୟ ଦୃଶ୍ୟକୁ ତାରି ଉପରେ ଆଲୋକପାତ କରାଯାଇଛି, ଯେଉଁଠାରେ 88,000 ଋଷିଗଣ ବସିଛନ୍ତି ଏବଂ ସୂତଜୀ ଏ କଥା ଶୁଣାଉଛନ୍ତି। 88,000 ଏ ଯେଉଁ ଋଷିଗଣ ଅଛନ୍ତି, ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାନ୍ୟତା ମିଳିଛି କାହାକୁ? ସନକାଦି ବା ସୌନକାଦି ଋଷିଗଣଙ୍କୁ। ସେ ସନକାଦି ଋଷି ହେଲେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ସେ ଚାରିଜଣ, ସେମାନଙ୍କ ନାଁ ହେଉଛି ସନକ, ସନାନ୍ଦନ, ସନନ୍ଦନ, ସନାତନ ଆଉ ସନତ କୁମାର। ଏଇ ଚାରିଜଣଙ୍କୁ ସନତ କୁମାର, ସନକ କୁମାର ନାମରେ ଅଭିହିତ କରାଯାଇଛି। ଏଇ 88,000 ଯେଉଁ ଋଷିଗଣ ଅଛନ୍ତି, ସେମାନଙ୍କ ମଧ୍ୟରୁ ସେମାନଙ୍କର ସମସ୍ତ ପ୍ରଶ୍ନକୁ ପ୍ରଶ୍ନ କରିବାର ଦାୟିତ୍ୱ ଏଇ ସନକାଦି ଋଷିମାନଙ୍କୁ ଅର୍ପଣ କରାଯାଇଛି। ଏ ଋଷିମାନଙ୍କର ମନ ଭିତରେ ଯାହା ଯାହା ପ୍ରଶ୍ନ ଅଛି, ତାକୁ ଉପସ୍ଥାପନ କରିବେ ଏ ସନକାଦି ଋଷିଗଣ। ସନକାଦି ଋଷିଗଣ ସୂତଜୀଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଆମେ ସବୁ ଅଜ୍ଞାନୀ, ଆପଣ କୋଟି କୋଟି ସୂର୍ଯ୍ୟଙ୍କର, ଜ୍ଞାନ ସୂର୍ଯ୍ୟଙ୍କର ପ୍ରକାଶକ, ଆମକୁ କୁହନ୍ତୁ କଳିଯୁଗରେ ଜୀବର କଲ୍ୟାଣ କିପରି ହେବ? କଳିଯୁଗରେ ଜୀବ ରୋଗ ପୀଡ଼ିତ ହେବ, ମୋହଗ୍ରସିତ ହେବ, ଏମିତି ପରିସ୍ଥିତିରେ ଜୀବର କଲ୍ୟାଣ କେମିତି ହେବ? ସୂତଜୀ କହିଛନ୍ତି ଉତ୍ତରରେ, କାଲ ବ୍ୟାଲ ମୁଖ ଗ୍ରାସୀ ତ୍ରାସ ନିର୍ଣ୍ଣୟ ହେତବେ ଶ୍ରୀମଦ୍ ଭାଗବତ ଶାସ୍ତ୍ରಂ କଳକୋରେନ ଭାଷିତମ୍। ଅର୍ଥାତ୍ କାଲ ବ୍ୟାଲର ଅର୍ଥ, କାଲ ଏକ ସର୍ପ ପରି ସମସ୍ତଙ୍କୁ ନିଜ ଭୋଜନ ବନାଇ ମାଡ଼ି ଆସୁଛି, ଅର୍ଥାତ୍ ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ। ଜୀବନର କିଛି ନିଶ୍ଚିତ ନୁହେଁ। ପିଲାଟିଏ ବଡ଼ ହେବ କି ନାହିଁ ସନ୍ଦେହ ନିଶ୍ଚିତ ଭାବରେ ଅଛି। ପିଲା ପାଠ ପଢ଼ିବ କି ନାହିଁ, ଭଲ ପାଠ ହେବ କି ନାହିଁ, ସେଥିରେ ମଧ୍ୟ ସନ୍ଦେହ ଅଛି। ପିଲା ବିବାହ କରିବ କି ନାହିଁ, ସେଥିରେ ମଧ୍ୟ ସନ୍ଦେହ ରହିଛି। ମାତ୍ର ପିଲାଟିର ମୃତ୍ୟୁ ହେବ କି ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ମୃତ୍ୟୁ କାହାରିକୁ ବି ଛାଡ଼ି ନାହିଁ। ଜନ୍ମ ହେଇଛି ମାନେ, ଆମେ ଜନ୍ମଲାଭ କରିଛେ ମାନେ ନିଶ୍ଚିତ ଭାବରେ ମୃତ୍ୟୁ ଆମ ପାଇଁ ଥୁଆ ହୋଇଛି। ମୃତ୍ୟୁ ନିଶ୍ଚିତ। ଜନ୍ମ ନେଇଛେ ମାନେ ମୃତ୍ୟୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରି ବସିଛି। ତେଣୁ ଆମେ ସାଧାରଣ ଯାତ୍ରାର ତୟାରୀରେ ଲାଗି ପଡ଼ନ୍ତି। ଆମର ମୃତ୍ୟୁ ନିଶ୍ଚିତ ଜାଣି ମଧ୍ୟ ସେ ମୃତ୍ୟୁର ତୟାରୀ ଆମେ କରନ୍ତି ନାହିଁ। କିପରି ଆମ ମୃତ୍ୟୁକୁ ଏକ ସୁନ୍ଦର ମୃତ୍ୟୁରେ ପରିଣତ କରିବା, ସେ ବିଷୟରେ ଆମେ କେବେ ବି ଚେଷ୍ଟା କରନ୍ତି ନାହିଁ। ଯଦି ଆମେ କୁଆଡ଼େ ବି ବାହାରକୁ ଯାଆନ୍ତି, ତାହେଲେ ଆମେ ବହୁତ ପ୍ରସ୍ତୁତ ହୁଅନ୍ତି ନା? ଯଦି ଆମେ କୁଆଡ଼େ 2-4 ଦିନ ପାଇଁ ଯାତ୍ରା ଅଛି, ଆମେ ବହୁତ ପ୍ରସ୍ତୁତ ହୁଅନ୍ତି। ମାତ୍ର ଆମର ଏ ଯେଉଁ ମହାଯାତ୍ରା ମୃତ୍ୟୁ, ଯାହାକି ଆମେ ନିଶ୍ଚିତ ଯାତ୍ରା, ନିଶ୍ଚୟ ଯାତ୍ରାରେ ଆମକୁ ବାହାରିବାକୁ ପଡ଼ିବ, ଇଚ୍ଛା ଥାଉ ବା ନଥାଉ, ସେ ଯେଉଁ ମହାଯାତ୍ରା ପାଇଁ ଆମେ ଆଦୌ ପ୍ରସ୍ତୁତ ନଥାନ୍ତି। ବାହାରକୁ ଯିବା ପାଇଁ ଆମେ ବସ୍ ଟ୍ରେନ୍ର ଟିକେଟ୍ ଦରକାର କରନ୍ତି, ସମୟ ପୂର୍ବରୁ କିଣିବାକୁ ଚେଷ୍ଟା କରନ୍ତି, ଟିକେଟ୍ ଆଣିବାକୁ ଚେଷ୍ଟା କରନ୍ତି। ଭଗବାନଙ୍କ ସାନ୍ନିଧ୍ୟକୁ ଯିବା ପାଇଁ, ନିଜର ମୃତ୍ୟୁକୁ ସୁନ୍ଦର କରିବା ପାଇଁ, ଉପରକୁ ଯିବା ପାଇଁ ପୁଣ୍ୟର ଟିକେଟ୍ ଖଣ୍ଡେ ଦରକାର। ତେଣୁ ପୁଣ୍ୟ କରିଚାଲନ୍ତୁ ଏବଂ ନିଜ ପାଇଁ ଆସ୍ତେ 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 ପୁଣ୍ୟର ଟିକେଟଟି ଖୋଜି ଆଣନ୍ତୁ। ଟିକେଟ୍ ନିଜ ପାଇଁ ନିଜେ ନିଜ ପାଖରେ ଆଣି ରଖନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ପୁଣ୍ୟ କାର୍ଯ୍ୟ କରିବା ପାଇଁ। ଯେତେ ଶୀଘ୍ର ପାରୁଛନ୍ତି ପୁଣ୍ୟ ସଂଗ୍ରହରେ ଲାଗି ପଡ଼ନ୍ତୁ। ସମୟ ଉପରେ ଭରସା ନାହିଁ। ସମୟ ଉପରେ କାଲି କରିବି, ଭବିଷ୍ୟତରେ କରିବି ଏଭଳି ଭାବନ୍ତୁ ନାହିଁ। ଆଜିଠାରୁ ହିଁ ପୁଣ୍ୟ ମାର୍ଗରେ ଚାଲନ୍ତୁ। ଜଣେ ସେଠ୍ ଥିଲେ। ସେ ଗାଁକୁ ଆସିଥିବା ଜଣେ ସନ୍ଥ, ତାଙ୍କ ପାଖକୁ ସେ ଯାଇ ପହଞ୍ଚି ଯାଇଛନ୍ତି ସେଠ୍। ସନ୍ଥ ଜଣକ ମହାଜ୍ଞାନୀ। ତେଣୁ ସେଠ୍ ମନେ ମନେ ଭାବିଛନ୍ତି, ଏଇ ସନ୍ଥଙ୍କୁ ମୋ ମନରେ ଥିବା ପ୍ରଶ୍ନ ପଚାରିବି। ପହଞ୍ଚି ଯାଇଛନ୍ତି ଏ ଯେଉଁ ସେଠ୍ ଜଣକ ସନ୍ଥଙ୍କ ପାଖରେ ଏବଂ ପଚାରିଛନ୍ତି, ଭଗବାନଙ୍କୁ ଡାକିବାକୁ, ତାଙ୍କୁ ପୂଜା କରିବା ପାଇଁ ଏତେ ଏକାଗ୍ରତା ଆପଣ ପାଉଛନ୍ତି କେଉଁଠୁ? ମୋର କାହିଁ ମହାତ୍ମନ ଆତ୍ମ ଭଗବାନଙ୍କୁ ଡାକିବା ପାଇଁ, ଭଗବାନଙ୍କୁ ପୂଜା କରିବା ପାଇଁ ଏକାଗ୍ର ଭାବ ମୋ ମନ ଭିତରେ ଆସୁନାହିଁ। ମୁଁ ବେଶୀ ଡେରି ପର୍ଯ୍ୟନ୍ତ ପୂଜା ପାଠ କରିପାରୁନାହିଁ। କେବେ ୟା ସହ ଝଗଡ଼ା, କେବେ ତା ସହ ଝଗଡ଼ା। ଆପଣଙ୍କର ଏକାଗ୍ରତାର କାରଣ କ'ଣ? ମୁଁ କାହିଁକି ଏକାଗ୍ର ହୋଇପାରୁନାହିଁ? କ'ଣ ଆପଣଙ୍କର ଏକାଗ୍ରତାର ରହସ୍ୟ ଟିକେ ମୋ ଆଗରେ ପ୍ରକାଶ କରନ୍ତୁ। ସନ୍ଥ କହିଲେ, ତୁମ ପ୍ରଶ୍ନର ଉତ୍ତର ମୁଁ ଦେବି। ପ୍ରଥମେ ତୁମେ ତୁମର ହାତ ମୋତେ ଦେଖାଅ, କାରଣ ମୋତେ ଜଣାଅଛି ହାତ ଦେଖିବାର କଳାକୌଶଳ। ଏବଂ ସେଠ୍ କହିଲେ, କ'ଣ ପାଇଁ? ସନ୍ଥ କହିଲେ, ମୋତେ ହାତ ଦେଖା ଭଲ ଜଣାଅଛି, ତୁମର କାହିଁକି ଏକାଗ୍ର ଆସୁନି ମୁଁ ଦେଖିଲେ ହାତ କହିଦେବି। ତୁମେ ସେ ଅନୁସାରେ କାର୍ଯ୍ୟ କରିବ ଏବଂ ଦେଖିବ ତୁମେ ଏକାଗ୍ର ହୋଇଯିବ। ସେଠ୍ କହିଲେ, ଆପଣ ପଛରେ ହାତ ଦେଖିବେ, ଆଗେ ମୋର ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ନା। ସେଠ୍ କିନ୍ତୁ ମହାତ୍ମନ ବା ସନ୍ଥ ସେଇ ଗୋଟିଏ କଥା ଯେ ମୁଁ ମୁହଁରେ କିଛି କହିପାରିବିନି, ମୋତେ ହାତ ଦେଖାଇଲେ ମୁଁ ତୁମକୁ କହିଦେବି ଯେ ତୁମେ ଏକାଗ୍ର ନ ହେବାର କାରଣ କ'ଣ। କ'ଣ କରିବେ ସେଠ୍? ଅନ୍ୟାନ୍ୟ ଉପାୟ ହୋଇ ହାତ ବଢ଼ାଇ ଦେଲେ। ସନ୍ଥ କହିଲେ, ଏ କ'ଣ, ତୁମେ ତ ମାତ୍ର 10 ଦିନର ଅତିଥି। ସେଠ୍ ପଚାରିଲେ, ମାନେ? ସନ୍ଥ କହିଲେ, ମାତ୍ର 10 ଦିନ ପରେ ତୁମର ମୃତ୍ୟୁ ନିଶ୍ଚିତ, କେହି ତୁମକୁ ରକ୍ଷା କରିପାରିବେ ନାହିଁ। ସେଠ୍ ଉଠିଲେ ଏବଂ କାହାକୁ କିଛି ନ କହି ଦୌଡ଼ିବା ଆରମ୍ଭ କଲେ। ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, ଏମିତି 15 ଦିନ ପରେ ସେଠ୍ ଆସି ପହଞ୍ଚିଗଲେ ସନ୍ଥଙ୍କ ପାଖରେ ଏବଂ କହିଲେ, ଆପଣ କହିଥିଲେ ଯେ ମୁଁ 10 ଦିନ ପରେ ମରିଯିବି ବୋଲି, ହେଲେ ସନ୍ଥ ଆପଣ ଦେଖନ୍ତୁ, ଆଜିକି 15 ଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ମୁଁ ମୃତ୍ୟୁବରଣ କରିନାହିଁ। ସନ୍ଥ ପଚାରିଲେ, ହେ ସେଠ୍, ତୁମେ ଏଇ ଦିନମାନଙ୍କରେ କ'ଣ କରୁଥିଲ, ସମସ୍ତଙ୍କ ଆଗରେ ପ୍ରକାଶ କର, କାରଣ ସତ୍ସଙ୍ଗ ଚାଲିଥିଲା। ଏବଂ ସେଠ୍ କହିଲେ, ମୁଁ ସମସ୍ତଙ୍କୁ, ଯେତେ ମୋର ପ୍ରିୟ ପରିଜନ ଅଛନ୍ତି, ଯାହାଙ୍କ ପାଖରେ ବି ମୁଁ ଭୁଲ କରିଛି, ସମସ୍ତଙ୍କ ପାଖକୁ ଗଲି, କ୍ଷମା ଯାଚନା କଲି ଯେ ମୁଁ ଜାଣତରେ ହେଉ ବା ଅଜାଣତରେ ହେଉ ଯଦି କିଛି ଭୁଲ କରିଦେଇଛି, ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ଦାନ ଧର୍ମ ଆରମ୍ଭ କରିଦେଲି।
ମୁଁ କେବେ ଦାନ କରିନଥିଲି। ଯେତେବେଳେ ଆସନ୍ନ ମୃତ୍ୟୁ ଜାଣିଲି, ତେଣୁ ମୁଁ ଦାନ ଧର୍ମ କରିଚାଲିଲି। ଦିନ ରାତି ସବୁବେଳେ ଠାକୁରଙ୍କ ପୂଜାରେ, ଠାକୁରଙ୍କ ଧ୍ୟାନରେ ଲାଗି ରହିଲି। ପଚାରିଲେ ସନ୍ଥ ଜଣକ, ତୁମେ କହୁଥିଲ ପା ତୁମର ପୂଜା ପାଠରେ ମନ ଲାଗେ ନାହିଁ, ତୁମେ ସବୁବେଳେ ଏକାଗ୍ର ଭାବରେ ବସିପାର ନାହିଁ। ହେ ସନ୍ଥ, ହେ ସେଠ, ତୁମେ ଆଜି କେମିତି କହୁଛ ଯେ ତୁମେ ସାରା ଦିନ ସାରା ରାତି ଠାକୁରଙ୍କୁ ଡାକି ଚାଲିଥିଲ ବୋଲି? ସେଠ କହିଲା, କି କଥା କହୁଛନ୍ତି ସନ୍ଥଜୀ? ଯାହାକୁ ଜଣାଅଛି ତା ମୃତ୍ୟୁ ମାତ୍ର 10 ଦିନ ଭିତରେ, ତାର ଠାକୁରଙ୍କ ପୂଜାରେ ମନ ଲାଗିବନି ତ ଆଉ କେଉଁଠି ଲାଗିବ? ସେ ଏକାଗ୍ର ହେବନି ତ ଆଉ କିଏ ଏକାଗ୍ର ହେବ? ସନ୍ଥ କହିଲେ, ଏହା ହେଉଛି ମୋର ଏକାଗ୍ରତାର କାରଣ। ଯେଉଁ ପ୍ରଶ୍ନ ତୁମେ ମୋତେ କରିଥିଲ ସେଠ, ଯେ ମୁଁ କାହିଁକି ଏକାଗ୍ର ରହୁଛି, ତୁମେ କାହିଁକି ଏକାଗ୍ର ରହୁନାହିଁ ପାରୁନାହଁ, ତାର ଉତ୍ତର ହେଉଛି ଏଇଆ ଯେ ତୁମେ ଯାହା ଉତ୍ତର ଦେଲ, ଯାହାକୁ ମୃତ୍ୟୁ ଜଣାଅଛି, ଆସନ୍ନ ମୃତ୍ୟୁ ଜଣାଅଛି, ସେ ଏକାଗ୍ର ହେବନି ତ ଆଉ କିଏ ଏକାଗ୍ର ହେବ? ମୁଁ ମୋ ମୃତ୍ୟୁକୁ ଜାଣିପାରିଛି। ମୁଁ ଜାଣିଛି ଆଜି ନହେଲେ କାଲି ମୁଁ ମରିବି, ସେଥିପାଇଁ ମୁଁ ଏକାଗ୍ର ଅଛି। ମୁଁ ମନେ ରଖିଛି ଯେ ମୋର ପରିବାର ଅଛି, ମୋତେ ମୃତ୍ୟୁରୁ କେହି ଅଟକାଇ ପାରିବେନି, ମୋ ମୃତ୍ୟୁ କେହି ବନ୍ଦ କରିଦେଇପାରିବେ ନାହିଁ। ତେଣୁ ମୁଁ ଏକାଗ୍ର ଅଛି। ମୃତ୍ୟୁର ଭୟ ଆମକୁ ଏକାଗ୍ର କରେ। କେତେ ବର୍ଷ କିଏ ବଞ୍ଚିବ କିଛି ମାନେ ନାହିଁ ସେଠ। ତେଣୁ ସବୁବେଳେ ମୃତ୍ୟୁକୁ ଆସନ୍ନ ବୋଲି ଭାବନ୍ତୁ। ସମସ୍ତ କାର୍ଯ୍ୟକ୍ରମ ନିଜ ପରିବାର ପାଇଁ କରନ୍ତୁ, କିନ୍ତୁ ନିଜର ଆସନ୍ନ ମୃତ୍ୟୁକୁ କେବେ ବି ଭୁଲି ଯାଆନ୍ତୁ ନାହିଁ। ସବୁବେଳେ ଯେତେବେଳେ ବି ସମୟ ପାଉଛନ୍ତି, ବେକାର ଏଠି ସେଠି ବସିବା ଅପେକ୍ଷା ଭଗବାନଙ୍କ ଶରଣରେ ବସନ୍ତୁ, ଭଗବାନଙ୍କୁ ସମୟ ଦିଅନ୍ତୁ, ଯିଏ ଆପଣଙ୍କର ମହାଯାତ୍ରାକୁ ସରସ ଓ ସୁନ୍ଦର କରିବେ। ତେଣୁ ବଞ୍ଚିବା ପାଇଁ ଖାଲି ଯେ ବୈରାଗ୍ୟର ଆବଶ୍ୟକତା ଅଛି ତା ନୁହଁ। ପରିବାର ଦେଖ, ସଂସାର ଦେଖ, ଭଗବାନଙ୍କୁ ଭକ୍ତି କର, ନିଜର ଆସନ୍ନ ମୃତ୍ୟୁକୁ ନିଶ୍ଚିତ ଭାବରେ ମନେ ରଖ। ଯଦି ନିଜର ଆସନ୍ନ ମୃତ୍ୟୁକୁ ମନେ ରଖିବ ନା, କେବେ ବି ଜୀବନରେ ଭୁଲ କରିବାକୁ ତୁମେ ଯିବ ନାହିଁ ଏବଂ ଭଗବାନଙ୍କ ଶରଣକୁ କେବେ ବି ତୁମେ ଛାଡ଼ିପାରିବ ନାହିଁ। ସବୁବେଳେ ଭଗବାନଙ୍କ ଶରଣ ରହିବ। ସୂତଜୀ କହୁଛନ୍ତି, କାଳ ସମସ୍ତଙ୍କୁ ନିଜର ଭୋଜନ ବନାଇ ଆସୁଅଛି। ତୁମ ପାଖକୁ କାଳ ଆସିବା ନିଶ୍ଚିତ। ଏହି କାଳ ସମସ୍ତଙ୍କୁ ଗ୍ରାସ କରିବ, ସମସ୍ତଙ୍କୁ ଆୟୁ ନିଶ୍ଚିତ, ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଯାହା ତୁମକୁ ରକ୍ଷା କରିବ ତାହା ହେଉଛି ଶ୍ରୀମଦ୍ ଭାଗବତ କଥା। ଏକଥା ଶୁଣିବା ଏତେ ସହଜ ନୁହେଁ, କାରଣ ଶୁକଦେବ ଯେତେବେଳେ ଏକଥା ଶୁଣାଉଥିଲେ, ଦେବତାମାନେ ଅମୃତ, ଏଇଟା ଆଉ ଗୋଟେ କଥା ବି ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି ଯେ ଏଇ ଯେଉଁ ଭାଗବତରେ କୁହାଯାଏ ଯେ ଯେଉଁ ସୂତଜୀ ଇତ୍ୟାଦି, ସନକାଦି ଇତ୍ୟାଦି ଋଷିମାନେ 6ଟି ପ୍ରଶ୍ନ କରିଥିଲେ। ମୋଟାମୋଟି ଭାବେ ଯାହା ପ୍ରଶ୍ନ କରିଥିଲେ ତାକୁ 6ଟି ପ୍ରଶ୍ନରେ ବିଭକ୍ତ କରିପାରିବା। ସେଇ 6ଟି ପ୍ରଶ୍ନ ହେଲା, ଘୋର କଳିଯୁଗରେ କଳିଯୁଗର ପ୍ରାଣୀମାନଙ୍କର କଲ୍ୟାଣ କିପରି ହେବ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଏତେ ଗୁଡ଼ିଏ ଧର୍ମଶାସ୍ତ୍ର ଏସବୁକୁ ପଢ଼ିବା ଓ ବୁଝିବା ଏକ ରକମ ଅସମ୍ଭବ, ଏସବୁ ଶାସ୍ତ୍ରମାନଙ୍କର ସାର କ'ଣ, ଯେଉଁ ସାରକୁ ପଢ଼ିଲେ ମଣିଷ ମୁକ୍ତି ଲାଭ କରିବ। ତୃତୀୟ ପ୍ରଶ୍ନଟି ହେଲା, ଭଗବାନ ସର୍ବସମର୍ଥ, ତାଙ୍କର ଇଚ୍ଛାରେ ସୃଷ୍ଟି ଓ ପ୍ରଳୟ ହୋଇଥାଏ, ମାତ୍ର ଏଥିରେ ସମର୍ଥବାନ ପୁରୁଷ କ'ଣ ପାଇଁ ଅବତାର ଗ୍ରହଣ କରନ୍ତି, ଏ ଅବତାରର ପ୍ରୟୋଜନ କ'ଣ? ଚତୁର୍ଥ ପ୍ରଶ୍ନଟି ହେଲା, ଅବତାର ନେଉଛନ୍ତି ତ ଭଗବାନ, ପ୍ରକୃତରେ ଭଗବାନ କେତେ ଗୋଟି ଅବତାର ନେଇଛନ୍ତି? ପ୍ରାମାଣିକ ବିଧିରେ ସେ ଅବତାର ଗୁଡ଼ିକର ନାମ ଆମ ଆଗରେ ପ୍ରକାଶ କରନ୍ତୁ। ପଞ୍ଚ ପ୍ରଶ୍ନ ହେଲା, ଭଗବାନ କେଉଁ ଅବତାରରେ କି କି ଲୀଳାମାନ କରିଛନ୍ତି, ଲୀଳା ଅବତାର କଥା କୁହନ୍ତୁ।
ଷଷ୍ଠ ପ୍ରଶ୍ନଟି ହେଲା, ଭଗବାନ ଯେତେବେଳେ ଲୀଳା ସମ୍ବରଣ କରନ୍ତି ଏବଂ ଲୀଳା ସମ୍ବରଣ କରି ନିଜ ଧାମକୁ ଫେରିଯାଆନ୍ତି, ସେତେବେଳେ ଧର୍ମ କାହା ଶରଣକୁ ଯାଏ? ଏ ହେଉଛି ପ୍ରକୃତରେ ପ୍ରଶ୍ନ ସନକାଦି ଋଷିମାନଙ୍କର ସୂତଜୀଙ୍କୁ। ତେଣୁ ଆମେ ଜାଣିଲେ ଭଗବତ କଥା ବିଷୟରେ। ଏକଥା ଶୁଣିବା ଏତେ ସହଜ ନୁହେଁ, କାରଣ ଭଗବତ କଥା ଶୁଣିବାକୁ ଗଲାବେଳେ ଅନେକ ପ୍ରକାର ବାଧାବିଘ୍ନ ଆସେ। କାରଣ ଶୁକଦେବ ଯେତେବେଳେ ଏକଥା ଶୁଣାଉଥିଲେ, ଏଇ ଯେଉଁ ମାନବ ସମାଜକୁ, ଏଇ ଯେଉଁ ଲୋକମାନଙ୍କୁ ଶୁଣାଉଥିଲେ, ସେତେବେଳେ କ'ଣ ହେଲା? ସ୍ୱର୍ଗରୁ ଦେବତାମାନେ ଅମୃତ କଳସ ନେଇ ଆସି ପହଞ୍ଚିଗଲେ ଶୁକଦେବଙ୍କ ପାଖରେ ଏବଂ କହିଲେ, ଏ ତମେ ଯେଉଁ ଭାଗବତ କଥା ଶୁଣାଉଛ କାହାକୁ? ଶୁକଦେବଙ୍କୁ। ଉଦ୍ଦେଶ୍ୟ ଶୁକଦେବଙ୍କର ମୋକ୍ଷ ପ୍ରାପ୍ତି କରିବା, ଶୁକଦେବଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ନା? ଯଦି ଠିକ୍, ତାହେଲେ ଏ ଅମୃତକୁ ତୁମେ ଶୁକଦେବ ପରୀକ୍ଷିତଙ୍କୁ ପିଆଇ ଦିଅ। ପିଆଇ ଦେଲେ କ'ଣ ହେବ? ଦଂଶନ ପରେ ମଧ୍ୟ ତକ୍ଷକ ଦଂଶନ କରିବ, ହେଲେ ପରୀକ୍ଷିତଙ୍କର ମୃତ୍ୟୁ ହେବନି। ଏକଥା ଆପଣ ଏକଥା ଯେଉଁ କଥା ଆପଣ ଏଠି ଶୁଣାଉଛନ୍ତି, ସେ କଥା ଏବେ ଆଉ ଶୁକଦେବଙ୍କୁ ଶୁଣିବାର କୌଣସି ଆବଶ୍ୟକତା ନାହିଁ। ଆପଣ ସ୍ୱର୍ଗକୁ ଚାଲନ୍ତୁ ଏବଂ ଆପଣ କ'ଣ କରିବେ? ସ୍ୱର୍ଗରେ କଥା ଶୁଣାଇବେ, ଆମେ କଥା ଶୁଣିବୁ। କଥା ପରିସ୍ଥିତି ବୁଝିପାରିଲେ ତ? ଶୁକଦେବ ପରୀକ୍ଷିତଙ୍କ କଥା ଶୁଣାଉଛନ୍ତି, ଦେବତାମାନଙ୍କର ପେଟ ଗଡ଼ବଡ଼ ହେଲା। ଦେବତାମାନେ ଆସି ପହଞ୍ଚିଗଲେ ଯେ କଥା, ଏ କଲ୍ୟାଣକାରୀ କଥା ଏଠି କାହିଁ କହୁଛ? ତୁମର ଆବଶ୍ୟକ ପରୀକ୍ଷିତଙ୍କୁ ଏଇଥିପାଇଁ କହୁଛ ନା ଯେ ପରୀକ୍ଷିତଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବାକୁ ଚାହୁଁଛ। ଯଦି ବଞ୍ଚାଇବାକୁ ଚାହୁଁଛ, ଠିକ୍ ଅଛି, ଆମେ ଅମୃତ କଳସ ନେଇ ଆସିଛୁ, ଶୁକଦେବଙ୍କୁ ପିଆଇ ଦିଅ, ଯାହାଫଳରେ ତକ୍ଷକ ଦଂଶନ କଲେ ପରୀକ୍ଷିତଙ୍କର ମୃତ୍ୟୁ ହେବ ନାହିଁ। ଏ କଥା ପରୀକ୍ଷିତଙ୍କୁ କହିବା ଆବଶ୍ୟକତା ନାହିଁ, ଆବଶ୍ୟକ ନାହିଁ। ତୁମେ ଚାଲ ଆମ ସହିତ ସ୍ୱର୍ଗରେ କହିବ, ଆମେମାନେ ଶୁଣିବୁ। କେତେ ଚାଲାକ! ସାଙ୍ଗେ ସାଙ୍ଗେ ଏକଥା ଶୁକଦେବ କହିଥିଲେ, କାହିଁ ଏ କୋହିନୂର ହୀରା, କାହିଁ ଏ କୋହିନୂର ହୀରା ରୂପୀ ଶ୍ରୀମଦ୍ ଭାଗବତ କଥା, କାହିଁ ଏ କାଚ ଖଣ୍ଡ ପରି ତୁମର ଅମୃତ ଯେଉଁ କଳସ। ବ୍ରହ୍ମାଙ୍କୁ ଏକଥା ଭଲ ଲାଗିଲା ନାହିଁ। ବ୍ରହ୍ମା କ'ଣ କଲେ? ପରୀକ୍ଷା କରିବା ପାଇଁ ଏ ଭଗବତ କଥାର ମହତ୍ତ୍ୱକୁ ନିକିତିରେ ଗୋଟେ ପଟେ ବେଦ ଉପନିଷଦ ପୁରାଣ ରଖିଲେ, ଅନ୍ୟପଟେ ଶ୍ରୀମଦ୍ ଭାଗବତକୁ ରଖି ତଉଲିଲେ। ଦେଖିଲେ ଯେ ଶ୍ରୀମଦ୍ ଭାଗବତର ପଲ୍ଲା ଭାରି ହେଲା। ଯେଉଁ ପଲ୍ଲାରେ ଥିଲା ଶ୍ରୀମଦ୍ ଭାଗବତ ସେ କଥା, ସେ ତଳକୁ ଆସିଲା, ଭାଗବତ ତଳକୁ ଆସିଲା। ତେଣୁ ସବୁଠାରୁ ସାର ହେଲା ଏ ଭାଗବତ କଥା। ସନକାଦି ଋଷି ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ସୂର୍ଯ୍ୟଙ୍କୁ ଯେ ଆମକୁ କୁହନ୍ତୁ, ଏଇ ଯେଉଁ ଭାଗବତ କଥା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଏ ଭାଗବତ କଥା ପ୍ରଥମେ କିଏ କାହାକୁ କହିଥିଲେ? ସୂତଜୀ କହିଲେ, ପ୍ରଥମେ ଏକଥା ସନକାଦି ଋଷି ନାରଦମାନଙ୍କୁ ଏବଂ ନାରଦ ପୃଥିବୀର ପ୍ରାଣୀମାନଙ୍କୁ ଶୁଣାଇଥିଲେ, ପୃଥିବୀର ଧର୍ମୀୟ ବ୍ୟକ୍ତିମାନଙ୍କୁ ଶୁଣାଇଥିଲେ। ସତୀ ସାବିତ୍ରୀ, ରାଜା ହରିଶ୍ଚନ୍ଦ୍ର ଏକଥା ଶୁଣିଥିଲେ। ଏମାନଙ୍କ କଥା, ଏ କଥା କେମିତି, କ'ଣ ପାଇଁ, କେଉଁ ପରିସ୍ଥିତିରେ ଶୁଣେଇଥିଲେ ନାରଦ, ସେ କଥା ବର୍ତ୍ତମାନ ଆଲୋଚନା କରାଯାଉଛି। ଏ ପୃଥିବୀ ପୃଷ୍ଠରେ ଥିବା ସତୀ ସାବିତ୍ରୀ, ରାଜା ହରିଶ୍ଚନ୍ଦ୍ର ଇତ୍ୟାଦି ଅନେକ ବଡ଼ ବଡ଼ ଧର୍ମପରାୟଣ ଲୋକଙ୍କ କଥା ଶୁଣି ଥରେ ନାରଦ ପୃଥିବୀ ପରିକ୍ରମା କରିବାକୁ ଆସିଲେ ଯେ ପୃଥିବୀର ଏଇ ଯେଉଁ ବଡ଼ ବଡ଼ ଲୋକ ଯେଉଁମାନେ ଧର୍ମୀୟ ଭାବନାରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ କଥା ଶୁଣି ନାରଦ ପ୍ରେରିତ ହୋଇ ଆସିଥିଲେ ପୃଥିବୀକୁ, ଧରାପୃଷ୍ଠକୁ, ଏବଂ ପରିକ୍ରମା କରୁ କରୁ ଆସି ପହଞ୍ଚିଗଲେ ହରିଦ୍ୱାରରେ। ଏଠାରେ ତାଙ୍କର ଭେଟ ହେଲା ସନକାଦି ଋଷିଙ୍କ ସହ। ସନକାଦି ଋଷି ଦେଖିଲେ ଯେ ନାରଦଙ୍କ ମନ ବିଷର୍ଣ୍ଣ, ମୁହଁରେ ସରସତା ନାହିଁ, ଦୁଃଖୀ ଅଛନ୍ତି, ଚିନ୍ତିତ ଅଛନ୍ତି, ନାରଦ। ସନକାଦି ଋଷି ଭାବିଲେ ଯେ ସବୁବେଳେ ଭଗବାନଙ୍କ ନାମ ନିଅନ୍ତି, ତାଙ୍କର ପୁଣି ଚିନ୍ତା କ'ଣ? ନାରଦଜୀ ତ ସବୁବେଳେ ନାରାୟଣ ନାରାୟଣ କହି ଭଗବାନଙ୍କ ନାମ ଜପନ୍ତି। କୁହାଯାଏ ଯିଏ ଭଗବାନଙ୍କ ନାମ ଜପେ ତା ମନ ତ ଦୁଃଖ ହେବା କଥା ନୁହେଁ। ତାଙ୍କର ଦୁଃଖର କାରଣ କ'ଣ? ସନକାଦି ଋଷି ନାରଦଙ୍କୁ ପଚାରିଲେ, ଆପଣଙ୍କ ବିଷଣ୍ଣତାର କାରଣ କ'ଣ? ଆମ ଆଗରେ ପ୍ରକାଶ କରନ୍ତୁ, ଆମ ଆଗରେ ପ୍ରକାଶ କରନ୍ତୁ। ନାରଦ କହିଲେ, ମୁଁ ପୃଥିବୀ ପରିକ୍ରମା କରିବାକୁ ଆସି ମୋତେ ଲାଗୁଛି ମୁଁ ମସ୍ତ ବଡ଼ ଭୁଲ କରିଦେଲି। ମୁଁ ବଡ଼ ବଡ଼ କଥା ଶୁଣିଥିଲି ପୃଥିବୀର ଲୋକମାନଙ୍କ ବିଷୟରେ, ସେଇଥିପାଇଁ ପ୍ରେରିତ ହୋଇ ମୁଁ ଏ ପୃଥିବୀ ପୃଷ୍ଠକୁ ଆସିଥିଲି। ମାତ୍ର ଏଠି ଆସି ଦେଖେ ତ ଦୃଶ୍ୟପଟ ସମ୍ପୂର୍ଣ୍ଣ ଓଲଟା। ଏଠାରେ ତ ଘରେ ଘରେ କଳି, ଭାଇ ଭାଇରେ ଝଗଡ଼ା, ପିଲାମାନେ ବାପା ମାଆମାନଙ୍କୁ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସୁଛନ୍ତି। ଝିଅ ନା ଘରେ ନା ବାହାରେ ସୁରକ୍ଷିତ ଅଛି। ନାରଦ କହୁଛନ୍ତି, ଏସବୁ ଦେଖି ଦେଖି ମୁଁ ବୃନ୍ଦାବନ ପାଖ ଯମୁନା ନଦୀ କୂଳରେ ଦେଖିଲି ଏକ ବଡ଼ ସିଂହାସନ ଅଛି। ଏହି ସିଂହାସନ ଉପରେ ଜଣେ ସୁନ୍ଦରୀ ଦେବୀ ସ୍ୱରୂପା ସ୍ତ୍ରୀ ଲୋକ ବସିଛନ୍ତି ଏବଂ ବହୁତ କାନ୍ଦୁଛନ୍ତି। ଏହା ପାଖରେ ଦୁଇ ଜଣ ବୃଦ୍ଧ ପୁରୁଷ ଶୋଇ ରହିଛନ୍ତି, ଉଚ୍ଚ ଉଚ୍ଚ ଶ୍ୱାସମାନ ନେଉଛନ୍ତି। ଲାଗୁଛି ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବାକୁ ସେମାନଙ୍କୁ କଷ୍ଟ ହେଉଛି। ଏବଂ ଆଉ ଗୋଟେ ଅର୍ଥ ଲାଗୁଛି ଯେମିତି ସେମାନେ ତାର ଅନ୍ତିମ ଶ୍ୱାସ ନେଉଛନ୍ତି, ମୃତ୍ୟୁ ପୂର୍ବର ଶ୍ୱାସ ନେଉଛନ୍ତି। ଆସନ୍ନ ମୃତ୍ୟୁକୁ ପ୍ରତୀକ୍ଷା କଲା ଭଳି ସେଇ ଦୁଇ ଜଣ ଯିଏ ତଳେ ଶୋଇଛନ୍ତି, ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନେ ମୋତେ ପ୍ରତୀତ ହେଉଛନ୍ତି। ହେଲେ ସମସ୍ତେ ଦେଖୁଛନ୍ତି, ହେଲେ ସମସ୍ତେ ନିଜ ନିଜ ବାଟରେ ଚାଲି ଯାଉଛନ୍ତି। କେହି ଏମାନଙ୍କର ସହାୟତା ପାଇଁ ଆଗକୁ ବଢ଼ୁନାହାନ୍ତି। ଏହା ଦେଖି ଦେଖି ମୁଁ ଆଗକୁ ବଢ଼ୁଛି। ଏତିକି ବେଳେ ସେ ମା ଜଣକ ମୋତେ ଆବାଜ ଲଗାଇଲେ, ହେ ନାରଦ ଋଷି, ମୋର ସହାୟତା ପ୍ରଦାନ, ମୋତେ ସହାୟତା ପ୍ରଦାନ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଦେଖିଲା କ୍ଷଣି ଲୋକର ମଙ୍ଗଳ ହୁଏ ନା? ଆପଣ ପା ଭଗବାନଙ୍କର ଅନନ୍ୟ ଭକ୍ତ। କହନ୍ତି ଭକ୍ତର ଦର୍ଶନରେ ସବୁ ଦୁଃଖ ଦୂର ହୁଏ। ନାରଦ ଋଷି, ଆପଣଙ୍କୁ ମୁଁ ଯେତେବେଳେ ଦେଖିଛି ମୋର ସମସ୍ତ ଦୁଃଖ ଦୂର ହେବା ଉଚିତ ନା? ଆପଣ ମୋ ଚିନ୍ତା ଦୂର କରନ୍ତୁ। ନାରଦ ପଚାରିଲେ, କ'ଣ ହୋଇଛି? ତୁମେ କିଏ? ଏ ଦୁଇ ବୃଦ୍ଧ ପୁରୁଷ ଜଣକ କିଏ? ନାରଦ କହୁଛନ୍ତି, ମୁଁ ଯେତେବେଳେ ଜବାବ ଶୁଣିଲି, ସ୍ତ୍ରୀ ଲୋକଟି କହିଲା, ଯେଉଁ ସୁନ୍ଦରୀ ସ୍ତ୍ରୀ ଲୋକଟି ସିଂହାସନରେ ବସିଥିଲେ, ସେ କହିବାକୁ ଲାଗିଲେ, ମୋ ନାଁ ହେଉଛି ଭକ୍ତି। ଏ ଦୁଇ ବୃଦ୍ଧ ପୁରୁଷ ମୋର ପୁଅ, ଜଣେ ହେଲା ଜ୍ଞାନ, ଆରକ ହେଲା ବୈରାଗ୍ୟ। ନାରଦ ପଚାରିଲେ, ତୁମରି ଏପରି ଅବସ୍ଥା କିପରି ହେଲା? ମା ଭକ୍ତି କହିଲେ, ଯେ ଯୁବତୀ ଅଛନ୍ତି ମା ଭକ୍ତି, ସେ କହିଲେ, ମୋ ଜନ୍ମ ଦକ୍ଷିଣ ଭାରତରେ ହେଲା, କର୍ଣ୍ଣାଟକରେ ମୋର ପରିପାଳନ ହେଲା, ମୁଁ ଯୌବନ ଅବସ୍ଥା ପାଇଲି, ମାତ୍ର ଗୁଜୁରାଟରେ ପହଞ୍ଚୁ ପହଞ୍ଚୁ ମୁଁ ବୃଦ୍ଧା ହୋଇଗଲି। ଗୁଜୁରାଟରେ ଯେତେବେଳେ ପହଞ୍ଚିଲି ମୁଁ ବୃଦ୍ଧା ହୋଇଗଲି। ମାତ୍ର ଯେତେବେଳେ ବୃନ୍ଦାବନକୁ ଆସିଗଲି, ବୃନ୍ଦାବନ ମାଟିରେ ପାଦ ଦେଇଦେଲି, ସାଙ୍ଗେ ସାଙ୍ଗେ ମୁଁ ମୋର ଯୌବନ ଅବସ୍ଥା ଫେରି ପାଇଲି। ମାତ୍ର ମୋର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟଙ୍କ ଅବସ୍ଥା ଏବେ ମଧ୍ୟ ସେଇ ବୃଦ୍ଧ ଅବସ୍ଥା ରହିଗଲା, ସେମାନଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ଦକ୍ଷିଣ ଭାରତରେ ଜନ୍ମ କାହିଁକି କହିଲେ ଭକ୍ତିମା? ସେ ସମୟରେ ଦକ୍ଷିଣ ଭାରତରେ ବଡ଼ ବଡ଼ ସନ୍ଥ ରହିଥିଲେ, ସେମାନେ ସଦୈବ ଭକ୍ତିର ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ। ସେଇଥିପାଇଁ ଦକ୍ଷିଣ ଭାରତରେ ଜନ୍ମ ବୋଲି ମା ଭକ୍ତି କହିଛନ୍ତି। ଏଥିପାଇଁ ମନାଯାଏ ଭକ୍ତିର ଜନ୍ମ ହେଉଛି କେଉଁଠି? ଦକ୍ଷିଣ ଭାରତରେ। କର୍ଣ୍ଣାଟକରେ ଆଚାର ବିଚାର ଭଲ, ତେଣୁ କର୍ଣ୍ଣାଟକରେ ଭକ୍ତିର ପାଳନ ପୋଷଣ ହେଲା। ଏବେ ବି କର୍ଣ୍ଣାଟକରେ ନିର୍ଜଳା ଏକାଦଶୀ ପାଳନ କରୁଥିବା ଲୋକମାନଙ୍କ ସଂଖ୍ୟା ବହୁତ ଅଧିକ। ଭକ୍ତି ଗୁଜୁରାଟରେ ବୃଦ୍ଧା ହୋଇଯିବାର କାରଣ, ସେ ସମୟରେ ଗୁଜୁରାଟରେ ଆଦୌ ଭକ୍ତିର ମାର୍ଗ ନଥିଲା। ଯିଏ ଭକ୍ତି କରୁଥିଲେ ସେମାନଙ୍କୁ ଲୋକମାନେ କ୍ରିଟିସାଇଜ୍ କରୁଥିଲେ, ସେମାନଙ୍କଠୁ କଟାକ୍ଷ କରୁଥିଲେ, ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ଗୁଜୁରାଟରେ ଚାଲିଥିଲା। ଆଜି କିନ୍ତୁ ସ୍ଥିତି ଅଲଗା, ଆଜି ସେ ସ୍ଥିତି ନାହିଁ। ସବୁଠି ଧର୍ମୀୟ ଭାବନା ଆଜିକାଲି ଦେଖାଯାଉଛି।
ଭକ୍ତି ବିରୋଧୀ ଶ୍ଲୋକମାନ ସେତେବେଳେ କ'ଣ କହୁଥିଲା? ଭକ୍ତି ବିରୋଧୀ, ଭକ୍ତମାନଙ୍କୁ ତାଚ୍ଛଲ୍ୟ କରି ଶ୍ଲୋକମାନ ସେତେବେଳେ ଗୁଜୁରାଟରେ ବେଶୀ ମାତ୍ରାରେ ସନ୍ତମାନେ ଲେଖୁଥିଲେ। ସେ ସମୟରେ ଗୁଜୁରାଟର ଭକ୍ତି ମରୁଭୂମିରେ ପ୍ରଥମ ଭକ୍ତ ଥିଲେ ନରସିଂହଜୀ ମେହେଟା। ସେ ଯେଉଁ ସେ ସମୟର ଯେଉଁ ଭକ୍ତିର ଆଦୌ ପ୍ରଭାବ ନଥିଲା କେଉଁଠି ଗୁଜୁରାଟରେ, ସେ ସମୟର ପ୍ରଥମ ଭକ୍ତ ଯିଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସେ ହେଉଛନ୍ତି ନରସିଂହଜୀ ମେହେଟା। କେତେ କଷ୍ଟ ଭୋଗିଛନ୍ତି ନରସିଂହଜୀ ମେହେଟା ଆପଣମାନେ ଜାଣିଥିବେ। ଏହାପରେ ନାରଦ ଏକଥା କହୁଛନ୍ତି ସନକାଦିଙ୍କୁ। ନାରଦ କହିଲେ, ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଅନେକ ଚେଷ୍ଟା କଲି, ସେମାନଙ୍କର ଯେଉଁ ଅବସ୍ଥା ଦେଖି ମୋ ମୁଣ୍ଡ ଖରାପ ହେଲା, ମୋ ଦୁଃଖ ଲାଗିଲା। ତେଣୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୋ ତରଫରୁ ବହୁତ ଚେଷ୍ଟା କଲି, ହେଲେ ମୁଁ ସେମାନଙ୍କୁ ସାହାଯ୍ୟ କରିବା ଚେଷ୍ଟା କଲି। ବେଦ ପୁରାଣ ଉପନିଷଦର ଶ୍ଲୋକମାନ ସେମାନଙ୍କୁ ଶୁଣାଇଲି। ଯେତେବେଳେ ଶୁଣିଲେ ସେମାନେ ସତେଜ ହେଲେ। ଯେଉଁ ଦୁଇ ଜଣ ଶୋଇଥିଲେ, ବୃଦ୍ଧ ଅବସ୍ଥା ଅଛନ୍ତି, ସେମାନେ ଶୋଇଥିଲେ, ସତେଜ ହୁଅନ୍ତି। ଯେତେବେଳେ ବେଦ ଉପନିଷଦର ଶ୍ଲୋକମାନ କହେ, ସେତେବେଳେ ସେମାନେ ସତେଜ ହୁଅନ୍ତି। କିନ୍ତୁ ଶ୍ଲୋକ ବନ୍ଦ କଲା କ୍ଷଣି ଯଥା ପୂର୍ବମ ତଥା ପରମ, ସେମାନଙ୍କର ଅବସ୍ଥା ଆଗରୁ ଯେମିତି ଏବେ ସେମିତି। ଏବେ ମୁଁ କ'ଣ କରି ସେମାନଙ୍କୁ ସାହାଯ୍ୟ କରିପାରିବି, ସେଇ କଥା ମୁଁ ଚିନ୍ତା କରୁଛି। ସନକାଦି ଋଷି କହିଲେ, ଆପଣ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେବ। ସେମାନେ ପୁଣି ଯୌବନ ଅବସ୍ଥା ଫେରି ପାଇବେ, ସେମାନଙ୍କର ପୂର୍ବାବସ୍ଥାକୁ ଫେରି ପାଇବେ। ଏବେ ନାରଦ କହିଲେ, ତେଣୁ ଆପଣ ମୋତେ ଏହା ଉପଦେଶ କରିଛନ୍ତି, ଆପଣ ଏକଥା କୁହନ୍ତୁ, ପାରାୟଣ ଆପଣମାନେ କରନ୍ତୁ। ଆପଣ ଉପଦେଶ ଦେଇଛନ୍ତି ନା ଭାଗବତ କଥା କହିବା ପାଇଁ, ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଏକଥା ଉପଦେଶ କରନ୍ତୁ ସେ ଜାଗା ଉପରେ। କଥା ଆରମ୍ଭ ହେଲା। ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ ଏବଂ ସପ୍ତମ ଦିନ। ସପ୍ତମ ଦିନ କ'ଣ ହେଲା? ସାକ୍ଷାତ ପରମ ବ୍ରହ୍ମ ପରମେଶ୍ୱର ବିଷ୍ଣୁ ନିଜେ ପ୍ରକଟ ହେଲେ। ପ୍ରଥମେ ଜ୍ଞାନ ବୈରାଗ୍ୟଙ୍କୁ ଯୌବନ ଅବସ୍ଥା ପ୍ରଦାନ କଲେ, କାରଣ ସେମାନେ କଷ୍ଟ ପାଉଥିଲେ ଭୂଇଁରେ ଶୋଇ, ଶେଷ ନିଶ୍ୱାସ ଛାଡ଼ିଲା ପରି ନିଶ୍ୱାସ ପ୍ରଶ୍ୱାସରେ ସେମାନଙ୍କୁ କଷ୍ଟ ହେଉଥିଲା। ତେଣୁ ଭଗବାନ ପ୍ରକଟ ହେଲା କ୍ଷଣି ସେମାନଙ୍କୁ ନିଜର ଯୌବନ ଅବସ୍ଥା ପ୍ରଦାନ କଲେ। ଏହାପରେ ସେମାନଙ୍କର ମାତା, ଜ୍ଞାନ ବୈରାଗ୍ୟଙ୍କ ମାତା ହେଲେ କିଏ? ଭକ୍ତି ମାତା। ଭକ୍ତି ମାତାଙ୍କୁ ଭଗବାନ କହିଲେ, ତୁମେ କ'ଣ ବର ମାଗୁଛ ମାଗ, ମୁଁ ତୁମ ଉପରେ ପ୍ରୀତ ଅଛି, କ'ଣ ଚାହୁଁଛ ମୋତେ କୁହ। ସାଙ୍ଗେ ସାଙ୍ଗେ ଭକ୍ତିମାତା କହିଲେ, ସମର୍ପଣ। ଭକ୍ତି ମାର୍ଗ କ'ଣ? ଯେ ସମର୍ପଣ ଭାବ ଥିବ, ଦୁଃଖରେ ଅନ୍ୟ ଦୁଃଖ, ଦୁଃଖରେ ଆଦୌ ଦୁଃଖିତ ହେବ ନାହିଁ, ଯାହା ପାଇଲେ ସନ୍ତୁଷ୍ଟ ରହିବ, ଇଏ ହେଉଛି ଭକ୍ତିର ମାର୍ଗ। ଭକ୍ତି କହିଲେ, ଈଶ୍ୱର ଯେତେବେଳେ କହିଛନ୍ତି, ଭଗବାନ ଯେତେବେଳେ କହିଛନ୍ତି ତୁମେ କ'ଣ ମାଗୁଛ ମାଗ, ସାଙ୍ଗେ ସାଙ୍ଗେ ଭକ୍ତିମାତା ମାଗିଲେ ବର ଭଗବାନଙ୍କୁ ଯେ ମୋତେ ବର ଦିଅନ୍ତୁ, ମୋ ମାଧ୍ୟମରେ ଯିଏ ଆପଣଙ୍କୁ ଡାକିବ, ସେ ଧନୀ ହେଉ ବା ଗରିବ ହେଉ, ପାପୀ ହେଉ ବା ପୁଣ୍ୟାତ୍ମା ହେଉ, ଗୁଣୀ ହେଉ ବା ଅବଗୁଣୀ ହେଉ, ଆପଣ ତା ଘରକୁ ଯିବେ, ଯଦି ମୋ ମାଧ୍ୟମରେ ଡାକିଲା ଆପଣ ତାକୁ କେବେ ନିରାଶ କରିବେ ନାହିଁ। ଏହି ବର ମୋତେ ପ୍ରଦାନ କରନ୍ତୁ, ଯଦି ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି। ଏହାପରେ ପ୍ରଭୁ ଭକ୍ତିମାତାଙ୍କୁ ଆଶ୍ୱାସନା ଦେଲେ, ଯଦି ପ୍ରକୃତରେ ଭକ୍ତି ମାର୍ଗ ଅର୍ଥାତ୍ ତୁମ ମାର୍ଗରେ କେହି ଯାଇ ମୋତେ ଡାକେ, ତାହେଲେ ମୁଁ କଥା ଦେଉଛି ନିଶ୍ଚିତ ଭାବରେ ମୁଁ ତା ପାଖରେ ଯାଇ ପହଞ୍ଚିବି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏହା କହି ଏଇଠି ତେଣୁ ଏଇ ଯେଉଁ କଥା ସନକାଦି ଋଷି ପ୍ରଥମେ କାହାକୁ କହିଥିଲେ? ନାରଦ ବସିଥିଲେ ସେତେବେଳେ ଭକ୍ତିମାତାଙ୍କର ଉଦ୍ଧାର କରାଗଲା। ଭକ୍ତିମାତା ଏବଂ ତାଙ୍କର ଯେଉଁ ଦୁଇ ପୁଅ କଷ୍ଟ ପାଉଥିଲେ ସେମାନଙ୍କୁ ଉଦ୍ଧାର କରାଗଲା। ତେଣୁ ସନକାଦି ଋଷି ପ୍ରଥମେ ଏ ଭାଗବତ କଥା କହିଥିଲେ କାହାକୁ? ନାରଦଙ୍କୁ। ଏହାପରେ ଆଲୋଚନା ଜାରି ରହିବ। ଆଜି ପାଇଁ ଏ ଭାଗ 2କୁ ଏଇଠି ଶେଷ କରିବା। ଆଗାମୀ ଭିଡ଼ିଓରେ ପୁଣି ଥରେ ଭାଗ 3 ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି ଏବଂ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି। ନମସ୍କାର।